ବିସ୍ଫୋରଣରେ ଜଣେ ନାବାଳକ ଗୁରୁତର, ଜଣେ ନାବାଳକ ଆହତ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଖଜାପଲ୍ଲୀ ଗ୍ରାମରେ ଏକ ବିସ୍ଫୋରଣ ଘଟଣା ଘଟିଯାଇଛି। ଏହି ବିସ୍ଫୋରଣ ଘଟଣାରେ ଦୁଇ ଜଣ ନାବାଳକ ଗୁରୁତର ଆହତ ହୋଇ କୋଦଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପରେ ଅଧିକ ଚିକିତ୍ସା ପାଇଁ ଜଣେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସିତ ପାଇଁ ଭର୍ତ୍ତି ହୋଇଥିବା ଖବର ମିଳିଛି। ଖଜାପଲ୍ଲୀ ଗାଁ ବାରିମାଳରେ କ୍ରିକେଟ ଖେଳ ବେଳେ ବଲ୍ ଭାବି ବୋମାଟିକୁ ନାବାଳକ ଜଣକ ଧରି ଦେଇଥିଲେ। ପାଖରେ ଥିବା ଅନ୍ୟ ଜଣେ ନାବାଳକ ସାମାନ୍ୟ ଆହତ ହୋଇଥିବା ଖବର ମିଳିଛି। ତେବେ ବୋମା ବିସ୍ଫୋରଣ ବୋଲି ଅନୁମାନ କରାଯାଉଛି। କେଉଁଠୁ ବୋମା ଆସିଲା ତାହା ବଡ଼ ପ୍ରଶ୍ନ ହୋଇଥିବା ବେଳେ କବି ସୂର୍ଯ୍ୟନଗର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଏ ସମ୍ପର୍କରେ ଥାନା ଅଧିକାରୀ ତଥା ନୂତନ ଭାବେ ନିଯୁକ୍ତି ଆଇପିଏସ୍ ଅଧିକାରୀ ନୀତିଶ କୁମାର ମିଶ୍ର କହିଛନ୍ତି, ଦୁଇଟି ପିଲା ଭୋଗ ଖାଇ ଓ ଭୋଗ ଧରି ଫେରୁଥିବା ବେଳେ ଖଜାପଲ୍ଲୀ ବାରିପଟ ଏଭଳି ଅଘଟଣ ଘଟିଛି। ତେବେ ପ୍ରକୃତରେ କିଏ ବୋମା ଏଠାରେ ରଖିଥିଲା, କେଉଁଠୁ ବୋମା ଆସିଲା ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ନାବାଳକର ଡାହାଣ ହାତ ପାପୁଲି ମାଂସ ଛିଣ୍ଡି ଯାଇଥିବା ଦେଖିବାକୁ ମିଳିଛି। ତଦନ୍ତ ପରେ ସବୁକିଛି ସତ୍ୟ ଉନ୍ମୋଚନ ହେବ ବୋଲି ଆଇପିଏସ୍ ଅଫିସର ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। Bureau report, Prerana News Today.